କେରଳ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଛି। 10 ବର୍ଷର ବାମପନ୍ଥୀ ଶାସନକୁ ପଛରେ ପକାଇଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। 90ରୁ ଉର୍ଦ୍ଧ୍ୱ ଆସନରେ ଅଗ୍ରଗତି କରି ବହୁମତ ସଂଖ୍ୟା ପାର କରିଛି। ପିନାରାଇ ବିଜୟନଙ୍କ ଗଡ଼ ଭୁଶୁଡ଼ିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହାକୁ ମୁଖ୍ୟମନ୍ତ୍ରୀ କରିବ କଂଗ୍ରେସ। ଦିଲ୍ଲୀ ଦରବାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ଥିଲେ ହେଁ କେରଳ କଂଗ୍ରେସର ତିନି ଜଣ ହେଭିୱେଟ୍ ନେତାଙ୍କର ନାମ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଶକ୍ତିଶାଳୀ ଦାବିଦାର ହେଉଛନ୍ତି ଭି.ଡି. ସତୀଶନ। 61 ବର୍ଷୀୟ ଭି.ଡି. ସତୀଶନ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମ ପସନ୍ଦ ଭାବରେ ଉଭା ହୋଇଛନ୍ତି। ପାରାଭୁର ଆସନରୁ 5 ଥରର ବିଧାୟକ ରହିଥିବା ସତୀଶନ ଜଣେ ଦକ୍ଷ ଆଇନଜୀବୀ ଅଟନ୍ତି, ଶାଣିତ ବକ୍ତା ଅଟନ୍ତି। 2021ରୁ ବିରୋଧୀ ଦଳ ନେତା ଭାବରେ ସେ ବିଜୟନ ସରକାରଙ୍କୁ ଦୁର୍ନୀତି ଏବଂ ପ୍ରଶାସନିକ ବିଫଳତା ପ୍ରସଙ୍ଗରେ ଘେରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସଂଗଠନ ଉପରେ ତାଙ୍କର ପତିଆରା ଏବଂ ସହଯୋଗୀ ଦଳ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ର ସମର୍ଥନ ତାଙ୍କ ପଲ୍ଲାକୁ ଭାରି କରିଛି। ସତୀଶନଙ୍କ ପରେ ରମେଶ ଚେନିଥାଲା ଅଛନ୍ତି, ଅଭିଜ୍ଞତାର ମହାନାୟକ। 69 ବର୍ଷୀୟ ରମେଶ ଚେନିଥାଲା କଂଗ୍ରେସର ଜଣେ ପୁରୁଣା ଏବଂ ବିଶ୍ୱସ୍ତ ସୈନିକ ଅଟନ୍ତି। ପୂର୍ବତନ ଗୃହମନ୍ତ୍ରୀ ଏବଂ ପିସିସି ସଭାପତି ଭାବରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି। 1970ରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ଚେନିଥାଲାଙ୍କର କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। ଯଦି ଦଳ ଜଣେ ଅଭିଜ୍ଞ ପ୍ରଶାସକଙ୍କୁ ଗୁରୁତ୍ୱ ଦିଏ, ତେବେ ତାଙ୍କ ନାମ ଉପରେ ମୋହର ବାଜିପାରେ। ସେପରି ରେସ୍ର ତୃତୀୟରେ ଥିବା କେ.ସି. ବେଣୁଗୋପାଳ ହାଇକମାଣ୍ଡଙ୍କ ପ୍ରିୟ ପାତ୍ର ଅଟନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ ପଡ଼ିନାହାନ୍ତି। ରାହୁଲ ଗାନ୍ଧୀଙ୍କ ଅତି ନିକଟତର ହୋଇଥିବାରୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ସହିତ ଉତ୍ତମ ସମନ୍ୱୟ ଥିବାରୁ ସେ ଜଣେ ସମ୍ଭାବ୍ୟ ଚେହେରା ହୋଇପାରନ୍ତି। ଯଦିଓ ସେ ଜାତୀୟ ରାଜନୀତିରେ ସକ୍ରିୟ ରହିବାକୁ ଚାହାନ୍ତି, କିନ୍ତୁ ବିଧାୟକମାନଙ୍କର ଚାପ ରହିଲେ ସେ ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ବସିପାରନ୍ତି। ଏହି ତିନି ନେତାଙ୍କ ବ୍ୟତୀତ ଅନ୍ୟାନ୍ୟ ଚର୍ଚ୍ଚିତ ନାମ ହେଉଛନ୍ତି ସାଂସଦ ଶଶି ଥରୁର, ଅନ୍ୟ ଏକ ନାମ ଜନସାଧାରଣଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ଯଦି ସେ ନିଜକୁ ଏହି ଦୌଡ଼ରୁ ଦୂରେଇ ରଖିଛନ୍ତି, ତଥାପି ଜଣେ କ୍ଲିନ୍ ଇମେଜ୍ ନେତା ଭାବରେ ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଥାଏ। ଅନ୍ୟପଟେ କେରଳରେ ଏବେ କଂଗ୍ରେସ ପାଇଁ ଖୁସିର ମାହୋଲ ଥିବାବେଳେ ଗୋଷ୍ଠୀ କନ୍ଦଳକୁ ରୋକିବା ଏବଂ ସମସ୍ତଙ୍କୁ ଏକଜୁଟ କରିବା ଏକ ବଡ଼ ଆହ୍ୱାନ ଅଛି। ଜାତି ସମୀକରଣ, ଆଞ୍ଚଳିକ ସନ୍ତୁଳନକୁ ଆଖି ଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଶେଷ ନିଷ୍ପତ୍ତି ନେବେ। ବର୍ତ୍ତମାନର ସ୍ଥିତିରେ ଭି.ଡି. ସତୀଶନ ହିଁ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ସବୁଠାରୁ ଅଧିକ। ତେବେ କେରଳରେ କଂଗ୍ରେସର ବମ୍ପର ବିଜୟ ହୋଇଛି। ବାମପନ୍ଥୀଙ୍କ 10 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 140 ଆସନ ବିଶିଷ୍ଟ ବିଧାନସଭାରେ ୟୁଡିଏଫ୍ ମେଣ୍ଟକୁ ସଂଖ୍ୟା ଗରିଷ୍ଠତା ମିଳିଛି। କଂଗ୍ରେସ 63 ଆସନରେ ବିଜୟ ଲାଭ କରିଛି। ପିନାରାଇ ସରକାରଙ୍କୁ ମହଙ୍ଗା ପଡ଼ିଛି ସରକାର ବିରୋଧୀ ହାୱା। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିଜୟୀ ହୋଇଥିବା ବେଳେ ତାଙ୍କ ସରକାରର ଅଧିକାଂଶ ହେଭିୱେଟ୍ ପରାସ୍ତ ହୋଇଛନ୍ତି। ଏହା ସହିତ କେରଳରେ ପାରମ୍ପରିକ 5 ବର୍ଷରେ ସରକାର ବଦଳ ଧାରା ପୁଣି ଥରେ ଫେରିଛି।